ବାହାଘରର ଦୀର୍ଘ ବର୍ଷ ପରେ ବି ନଥିଲେ ପିଲାଛୁଆ। ଟାହିଟାପରା କରୁଥିଲେ ପଡ଼ୋଶୀ। ପିଲା ହେବାକୁ ଗୁଣିଆଠାରୁ ଆଣି ପିଇଦେଲେ ଔଷଧ। ଛଟଛଟ ହୋଇ ଚାଲିଗଲା ସ୍ୱାମୀ ସ୍ତ୍ରୀଙ୍କ ଜୀବନ। କନ୍ଧମାଳ ଜିଲ୍ଲାରେ ଘଟିଛି ଏଭଳି ଏକ ହୃଦୟ ବିଦାରକ ଘଟଣା। ଗୋଛାପଡ଼ା ଥାନା ନେଡ଼ିପଙ୍ଗା ଗାଁର ଦମ୍ପତି କାହ୍ନୁ କହଁର ଏବଂ ଲଳିତା କହଁରଙ୍କର ଏଭଳି ଦୁଃଖଦ ମୃତ୍ୟୁ ଘଟିଛି। ପିଲାଛୁଆ ଆଶାରେ ଦାରିଙ୍ଗବାଡ଼ି ଅଞ୍ଚଳର ଜଣେ ଗୁଣିଆଠାରୁ ଜଡ଼ିବୁଟି ଖାଇ ଚାଲିଯାଇଛି ସ୍ୱାମୀ ସ୍ତ୍ରୀଙ୍କ ଜୀବନ। ସୂଚନା ଅନୁସାର, ବାହାଘରର ବହୁ ବର୍ଷ ପରେ ବି ଲଳିତା ଗର୍ଭବତୀ ହୋଇପାରୁନଥିଲେ। ଏନେଇ ସ୍ୱାମୀ ସ୍ତ୍ରୀ ବହୁଆଡ଼ୁ ଔଷଧ ଖାଇବା ସତ୍ତ୍ୱେ ସୁଫଳ ପାଇନଥିଲେ। ଏଭଳି ଅବସ୍ଥାରେ ନିକଟସ୍ଥ ସମ୍ପୃକ୍ତ ଗୁଣିଆ ପାଖକୁ ଯାଇ ଔଷଧ ଆଣିଥିଲେ। ଗୁଣିଆ କହିବା ଅନୁସାର, ରବିବାର ରାତିରେ ବୈଦ୍ୟ ଦେଇଥିବା ଔଷଧକୁ ପାଣିରେ ଗୋଳାଇ ଉଭୟ ପିଇ ଦେଇଥିଲେ। ଔଷଧ ପିଇବାର କିଛି ସମୟ ପରେ ଉଭୟ କାହ୍ନୁ ଓ ଲଳିତାଙ୍କୁ ଝାଡ଼ାବାନ୍ତି ଆରମ୍ଭ ହୋଇଯାଇଥିଲା। ଘର ଭିତରେ ଦୁହେଁ ଗୁରୁତର ହୋଇପଡ଼ିଥିବା ବେଳେ ଉଭୟଙ୍କୁ ଦେଖି ହସ୍ପିଟାଲ ନେଇଥିଲେ ପରିବାର ଲୋକ। ରାସ୍ତାରେ ଲଳିତାଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ମେଡିକାଲରେ କାହ୍ନୁଙ୍କର ବି ଜୀବନ ଚାଲିଯାଇଥିଲା।
ତାଙ୍କର ସନ୍ତାନ ନ ହେଉନଥିଲା, ସେଥିପାଇଁ ମେଡ଼ିକାଲରେ ବହୁତ ଥର ଦେଖେଇଥିଲେ। ଦେଖେଇଲା ପରେ ବି କିଛି ସୁଫଳ ମିଳିଲା ନାହିଁ। ସେଥିପାଇଁ ସେମାନେ ଗୁରୁଗୁଣିଆ କରିଥିଲେ। ସେ ଗୁରୁଗୁଣିଆ ସେ ଦାରିଙ୍ଗବାଡ଼ିର ନା କ'ଣ, ସେ ଫୁଲବାଣୀରେ ରହୁଛନ୍ତି, ସେଠି ଦୋକାନ ବି କରିଛନ୍ତି। ତା ପାଖକୁ ଯାଇଥିଲେ। ସିଏ ବି ଏଠିକୁ ଆସୁଥିଲା, ବହୁତ ଥର ଆସିଥିଲା। ଆସିକି କେଉଁ ମେଡ଼ିସିନ ଦେଇଥିଲା, ପୁଣି ଏଇଟା ଖାଇଲେ ପିଲାପିଲି ହେବ, ସେଥିପାଇଁ ସେମାନେ ଦେଇଥିଲା। ସେଇଟା ଔଷଧ ଦୁଇ ଭାଗ କରିକି ଫାଷ୍ଟ ମାମୁଁ ଖାଇଲେ, ତାପରେ ଲାଷ୍ଟ ଯେତିକ ବଳିଥିଲା ସେଇଟା ମାଇଁ ଆହୁରି ଗୋଳେଇକି ପିଇ ଦେଇଥିଲେ। ଆଉ ମାମୁଁଙ୍କୁ ମା ଆମେ ରାତିରେ ବି କିଛି କହିଲେ ନାହିଁ, ଆଉ ସକାଳେ ବି ଆମେ ଜାଣିନଥିଲୁ। ତା ପରଦିନ ତ ଭଲ ଥିଲେ। ଆମେ ଆଉ କ'ଣ ପାଇଁ ସେପଟେ ଯିବୁ? ସେମାନେ କାଲି ଏପଟେ କବାଟ ଉଡ଼େଇକି ସେପଟେ ଏକା ରହିବେ ସେମାନେ। ତାପରେ ଆମେ ଯାଇଥିଲୁ ଗୋଟେ ଜାଗାକୁ। ସେଇଠୁ ଆସିଲା ପରେ ଝିଅ ଥିଲା, ଏମିତି କ'ଣ ଗୋଟେ ପାଉଡ଼ା ନେବା ପାଇଁ ସେପଟେ ଯାଇଥିଲା। ଯାଇକି ଆସିଲା ବେଳେ ସେପଟେ ଗଲା ପରେ ଦେଖିଲା ଆଉ ବାନ୍ତି କରୁଛନ୍ତି, ଝାଡ଼ା ବି ବହୁତ ଥର ହେଲାଣି କହୁଥିଲେ। ଅଟୋ ଫୋନ୍ କଲୁ, ସେ ଭାଇ ବି ସାଙ୍ଗେ ସାଙ୍ଗେ ଆସିଲେ। ତାପରେ ଆମେ ଧରିକି ନେଇଥିଲୁ ଫୁଲବାଣୀ।
ଏକାଦିନେ ସ୍ୱାମୀ ସ୍ତ୍ରୀଙ୍କ ଜୀବନ ଚାଲିଯିବା ପରେ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। କେଉଁ ଗୁଣିଆଠାରୁ କାହ୍ନୁ ଔଷଧ ଆଣିଥିଲେ, ତାଙ୍କୁ ଠାବ କରି କଠୋର ଦଣ୍ଡ ଦେବାକୁ ଦାବି କରାଯାଇଛି। ମୃତ କାହ୍ନୁଙ୍କ ଭଣଜା ଉକ୍ତ ଗୁଣିଆ ପ୍ରତି ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାକୁ ଦାବି କରିଥିବା ବେଳେ ସ୍ଥାନୀୟ ସରପଞ୍ଚ ପ୍ରତିନିଧି ମଧ୍ୟ ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ କହିଛନ୍ତି।
ଗୁଣିଆ ଗାରେଣୀ କରିବା ହେତୁ ହିଁ ଏଇ ପ୍ରକାର ହୋଇଛି, କିନ୍ତୁ ତାଙ୍କୁ ପ୍ରପର ମେଡ଼ିସିନ ଦିଆହେଇନଥିଲା ବୋଧେ। ଆମେ ଯାହା ଅନୁମାନିକରେ ଇଏ ଭାବୁଛୁ, ତାଙ୍କୁ ମେଡ଼ିସିନ ଦିଆହେଇନି, ଆକ୍ଚୁଆଲି ତାଙ୍କୁ ବିଷ ଦିଆହେଇଛି ଆଜ୍ଞା। ଯେଉଁ ବୈଦ୍ୟ କି ତାଙ୍କୁ ମେଡ଼ିସିନ ଦିଆହେଇଛି, ସେ ବୈଦ୍ୟକୁ ଆମେ ମୁହଁକୁ ଆଣିବା ପାଇଁ ଚାହୁଁଛୁ ଆଜ୍ଞା। ସେ ବୈଦ୍ୟକୁ ଗିରଫ କରାଯାଉ। କିନ୍ତୁ ଆମେ ଆଜ୍ଞା, ହଁ, ଆମେ ଆଜ୍ଞା ସରକାରଙ୍କ ପାଖରେ ଅନୁରୋଧ କରୁଛୁ, କିନ୍ତୁ ସେ ବୈଦ୍ୟ କିଏ ଦେଇଥିଲା ତାକୁ ଟିକେ ମୁହଁକୁ ଅଣାଯାଉ। ତାକୁ ତାପରେ ପଚରାଯିବ କେଉଁ ମେଡ଼ିସିନ ଦେଇଥିଲୁ, କ'ଣ ପାଇଁ ଦେଇଥିଲୁ, ଇ ପୁତ୍ର ସନ୍ତାନ କରିବା ପାଇଁ ନା ମରିବା ପାଇଁ ଦେଇଛୁ।
ଆଦିବାସୀ ଲୋକମାନେ ବିଶେଷ କରି ପୂର୍ବ କାଳରୁ ଗୁଣିଗାରେଡ଼ି ଏବଂ ବୈଦ୍ୟମାନଙ୍କୁ ତ ବିଶ୍ୱାସ କରି ଆସିଛନ୍ତି, କିନ୍ତୁ ସେ ବିଶ୍ୱାସରେ ଆଜି ସେ ବୈଦ୍ୟ ବିଷ ଦେଇଛି। ତେଣୁ ଏଠି ନିଶ୍ଚିତ ଭାବରେ ଏ ଦୁଃଖର କଥା, ଯେଉଁ ଲୋକ ଏଟା ଦେଇଛି, ଯାହା ସେ ପରିବାର ତରଫରୁ ଅଭିଯୋଗ ଆସୁଛି, ସେ ଲୋକଙ୍କୁ ଖୋଜାଯାଉ ଏବଂ ତାକୁ ପୋଲିସ ଆରେଷ୍ଟ କରି କଠୋରରୁ କଠୋର ଦଣ୍ଡ ଦେବା ବ୍ୟବସ୍ଥା କରନ୍ତୁ। ନଚେତ୍ ଆମେ ଏ ଗ୍ରାମବାସୀ ସହିତ ସମସ୍ତେ ମିଶି ନିଶ୍ଚିତ ଭାବରେ ପ୍ରଶାସନ ପାଖରେ ଯିବୁ ଏବଂ ଏ କାର୍ଯ୍ୟକଳାପକୁ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିବୁ।
ପିଲାଛୁଆ ପାଇଁ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଦୁଇ ଦୁଇ ଜଣଙ୍କ ଜୀବନ ଅକାଳରେ ଚାଲିଯାଇଥିବା ବେଳେ କେଉଁ ଗୁଣିଆ କି ଔଷଧ ଦେଇଥିଲା ତାକୁ ନେଇ ନାନା ପ୍ରଶ୍ନ ଉଠିଛି। ଗୁଣିଆ ଧରାପଡ଼ିଲେ ସବୁ କଥା ସ୍ପଷ୍ଟ ହେବ ବୋଲି ଆଶା କରାଯାଉଛି। ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।